20ରୁ 25 ହଜାର ଭକ୍ତ, 20ରୁ 25 ହଜାର ଭକ୍ତ ପ୍ରାୟ ଆସନ୍ତି। ଆଉ ରେଗୁଲାରଲି ଆମର ଆମେ ଦେଖୁଛୁ, ଆମେ ପିଲାବେଳେ ଯେତେବେଳେ ଥିଲୁ ଆମେ ଦେଖୁଥିଲୁ ଯେ ବହୁତ କମ୍ ଲୋକ ଥିଲେ, ଖାଲି ଆମର ଏଇ ଗାଁ ଭିତରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଏହା ଭୁବନେଶ୍ୱର ଯାଇକି ଓଡ଼ିଶାରେ ମାନେ ପ୍ରଚାର ପ୍ରସାର ହେଇସାରିଲାଣି। ଆଉ ଆପଣମାନଙ୍କ ଏଥିପାଇଁ ଧନ୍ୟବାଦ। ମୋ ନାଁ ହେଉଛି ବିଶ୍ୱଜିତ ମଙ୍ଗରାଜ, ମୁଁ ଗୋଖୀ ବାବା ମେଳା କମିଟିର ସମ୍ପାଦକ ଅଛି। ଆମର ଏଇ ଗୋଖୀ ବାବାଙ୍କ ଏଇ ପ୍ରୋଗ୍ରାମ ପ୍ରାୟ ମାନେ 200ରୁ 250 ବର୍ଷ ହେବ ଏମିତି ଚାଲି ଆସୁଅଛି। ମାନେ ଆଗରୁ ଯେମିତି ଚାଲୁଥିଲା, ଏବେ ଟିକେ ବଡ଼ ଆକାରରେ ଚାଲୁଛି। ଆଉ ଏଇଟା 11 ଦିନ ଧରି ଚାଲେ। ପ୍ରଥମେ ଆମର ଆଜିର ପ୍ରୋଗ୍ରାମ ଅଛି, ଆଜି ଆମ ପାଣି ତୋଳା ହେବ। ପାଣି ତୋଳା ମାନେ 108 ପିଲା ଯିବେ ପାଣି ତୋଳିବାକୁ, ଯେଉଁ ପାଣିରେ କି ଆମର ଗୋଖୀ ବାବା ଏଠି ଅଛନ୍ତି, ଗୋଖୀ ଗାଧୋଇ ମାନେ ସ୍ନାନ କରିବେ। ତାପରେ ଆମ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେବ। କାଲିଠୁ ହେଉଛି ମେନ୍ ପ୍ରୋଗ୍ରାମ। କାଲି ଆମର ଭଜନ ଅଛି, ତାପରେ ସଂକୀର୍ତ୍ତନ ଅଛି। ଆଜି ଗୋଟେ ଭଜନ ଅଛି, ଖଞ୍ଜଣି ଭଜନ। କାଲି ସଂକୀର୍ତ୍ତନ ହେବ। ତାପରେ ଆମର ପ୍ରସାଦ ସେବନ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ଯୋଜନା କରାହେଇଛି। ଆଉ ତାପରେ ଆମର ଡ୍ରାମା 2 ଦିନ ହେବ। ଆଉ 7 ଦିନ ଧରି ଆମର ଭାଗବତ ପାରାୟଣ ହେବ। ତା ଭିତରେ ଆମର ସବୁ ଗେଷ୍ଟ ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଆସିବାର ଯୋଜନା ରହିଛି। ଏସବୁ କାର୍ଯ୍ୟକ୍ରମ ଅଛି। ଆଉ ସବୁ ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ଆମ ଗାଁର ଯୁବକ ଗୁରୁଜନମାନେ ସମସ୍ତେ ମିଶିକି କରନ୍ତି।
ପାଖାପାଖି ଆଜ୍ଞା ଏଠାରେ କେତେ ଭକ୍ତଙ୍କର ସମାଗମ ହୁଏ?
ନାଇଁ, ପାଖାପାଖି କହିବାକୁ ଗଲେ ଆମର 20ରୁ 25 ହଜାର ଭକ୍ତ, 20ରୁ 25 ହଜାର ଭକ୍ତ ପ୍ରାୟ ଆସନ୍ତି। ଆଉ ରେଗୁଲାରଲି ଆମର ଆମେ ଦେଖୁଛୁ, ଆମେ ପିଲାବେଳେ ଯେତେବେଳେ ଥିଲୁ ଆମେ ଦେଖୁଥିଲୁ ଯେ ବହୁତ କମ୍ ଲୋକ ଥିଲେ, ଖାଲି ଆମର ଏଇ ଗାଁ ଭିତରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଏହା ଭୁବନେଶ୍ୱର ଯାଇକି ଓଡ଼ିଶାରେ ମାନେ ପ୍ରଚାର ପ୍ରସାର ହେଇସାରିଲାଣି। ଆଉ ଆପଣମାନଙ୍କ ଏଥିପାଇଁ ଧନ୍ୟବାଦ।
ଏଇଟା କ'ଣ ଗୋଖୀ ବାବାଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆପଣଙ୍କର ଏଇ ଆୟୋଜନଟା କରୁଛନ୍ତି?
ନା, ଶ୍ରାଦ୍ଧବାର୍ଷିକ, ଶ୍ରାଦ୍ଧବାର୍ଷିକ।
ଶ୍ରାଦ୍ଧବାର୍ଷିକ।
ଆଜ୍ଞା।
କ'ଣ କ'ଣ ସବୁ ଆପଣଙ୍କର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ସବୁ କ'ଣ କ'ଣ ରହିଛି?
ଆମେ ତ କହିଲି ଆପଣଙ୍କୁ, ଯେମିତି କହିଲି ଭଜନ ଅଛି, ଆମର ଯଜ୍ଞ ଅଛି, ସଂକୀର୍ତ୍ତନ ଅଛି। ମାନେ ଆମର ଗାଁର ଯୁବକମାନଙ୍କ ଦ୍ୱାରା ଆମର ଡ୍ରାମା ବି ହୁଏ, ନାଟକ ପରିବେଷଣ ହୁଏ। ସେମାନେ ନିଜେ ଏଥର କ'ଣ ହେଇଛି, ସେମାନେ ନିଜେ ସବୁ କରୁଛନ୍ତି, ମାନେ ଡିରେକ୍ସନ୍ ଦେଉଛନ୍ତି ଆକ୍ଟର, ସେମାନେ ବି ନିଜେ ସବୁ କରୁଛନ୍ତି।
ମୁଖ୍ୟ ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ଦେଖନ୍ତୁ, ଆମର ଏଥର ମୁଖ୍ୟ ଆକର୍ଷଣ ହେଲା ସଂକୀର୍ତ୍ତନ। ସଂକୀର୍ତ୍ତନ ଯେଉଁ ଅଛି ଆମର 14 ତାରିଖ ଦିନ, ସେଦିନ 2 ଜଣ ମହିଳା ଆସୁଛନ୍ତି। ଆଉ ତ ଆମର ଗେଷ୍ଟ ହିସାବରେ ଆମେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଆସିବାର ଯୋଜନା ରହିଛି। ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ଡ୍ରାମା ବି ହେବ, ସେ ଡ୍ରାମାର ମୁଖ୍ୟ ଆକର୍ଷଣ ହେଲା କ'ଣ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ମାନେ ଯେଉଁ ଡିରେକ୍ସନ୍ ଦେଉଛନ୍ତି ଆମରି ପିଲା ଦେଉଛନ୍ତି, ଆମରି ପିଲା ଦେବେ ଆଉ ଆମରି ପିଲା ମଧ୍ୟ କରିବେ। ତାପରେ ଆଉ 7 ଦିନ ଯେଉଁ ଭାଗବତ ପାରାୟଣ ରହିବ, ଏଥର ଆମେ ଗୋଟେ ଏମିତି ଗୋଟେ କରିଛୁ ଯେ ମାନେ ସେ ଯେଉଁ ପ୍ରବକ୍ତା ଆସିବେ, ସେ ପ୍ରବକ୍ତା ମାନେ ଟିକେ ସେ କହନ୍ତି ପ୍ରସିଦ୍ଧ ଲାଭ କରିଥିବା ପ୍ରବକ୍ତା ସେ ଆସିବେ। ଆଉ ଯୋଜନା ବହୁତ ରହିଛି। ପ୍ରସାଦ ସେବନ ଆମର ପ୍ରତିବର୍ଷ ପ୍ରାୟ 5-6 ହଜାର ହୁଏ। ଏଥର ଆମେ ଟିକେ ଯୋଜନା କରିକି 10,000 ପର୍ଯ୍ୟନ୍ତ ଭାବିଛୁ, ଏକ୍ସପେକ୍ଟ କରୁଛୁ ସେମାନେ ଆସିବେ।
ପାଖାପାଖି ଆପଣଙ୍କର ଯେଉଁ ସଂଗଠନ କେତେ ଜଣ ସହଯୋଗ କରୁଛନ୍ତି ଏବଂ ଏତେ ବଡ଼ ଯେଉଁ ଆୟୋଜନ କରୁଛନ୍ତି ଭୁବନେଶ୍ୱର ଭଳିଆ ଓଲ୍ଡ ଟାଉନ୍ ଭଳିଆ ଜାଗାରେ ଯେଉଁ ଗୋଖୀ ବାବାଙ୍କ ମଠରେ, ତ ଆୟୋଜନ ଆପଣଙ୍କର କେମିତି କ'ଣ ମାନେ କଷ୍ଟଦାୟକ ଥିଲା ନା ଆପଣଙ୍କୁ ସବୁ ସହଜ ହେଇଯାଉଛି ବାବାଙ୍କ ଆଶୀର୍ବାଦରୁ?
ବାବାଙ୍କ ଆଶୀର୍ବାଦ ସବୁ ସହଜ, ମାନେ କାହିଁକିନା ଆମର ଗୋଟେ କମିଟି ଅଛି, ଗୋଖିଆ ମେଳା କମିଟି ଅଛି। ତା ସହିତ ଆମର ପ୍ରାୟ ଖଣ୍ଡମଣ୍ଡଳ ସମସ୍ତେ ଜଡ଼ିତ, ଯୁବକ ହଉ, ସେ ମାନେ କହନ୍ତି ଆମର ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ଜଡ଼ିତ। ଆଉ ସମସ୍ତେ ମିଶିକି ଆମେ ନିଜେ ହିଁ ସେ କାମଟା ସବୁ କରୁ। ତେଣୁ ଆମର ବର୍ତ୍ତମାନ ଯେଉଁ କର୍ପୋରେଟର ଅଛନ୍ତି ମହିଳା ମଧୁସ୍ମିତା ପ୍ରଧାନ, ସିଏ ଅଛନ୍ତି ଆମ ମାନେ ଲୋକାଲ୍ MLA କହିବାକୁ ଗଲେ ସେ ଆମ ବାବୁ ସିଂ, ତାଙ୍କ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଆଉ ଆମର ସେ ଯେତେ ସବୁ ମାନେ କହନ୍ତି BMC ହଉ କି ଆମର ପୋଲିସ ଇଏ ହଉ, ସବୁ ସମସ୍ତଙ୍କର ସହଯୋଗ ରହିଛି, ସହଯୋଗରେ ହିଁ ଚାଲିଛି। ଆଉ ଯୁବକମାନେ ଗୋଟେ କହନ୍ତିନି, ଯୁବକମାନେ ପୁରା ଏମିତି ଲାଗିଯାଇଛନ୍ତି ଆମେ ବାବାଙ୍କୁ କେମିତି ସତିକି ସମସ୍ତେ ସବୁ କିଛି ପାଇଯାଇଛନ୍ତି। ଯିଏ ଟିକେ ଆସୁଛନ୍ତି ଗୋଟେ ଥର ମାନେ 108 ନଡ଼ିଆ ହଉ କି 108 ନଡ଼ିଆ ବାଡ଼େଇବା ପାଇଁ ସେମାନେ ବହୁତ ଲୋକ ଆସୁଛନ୍ତି। ମାନେ ଆମର ଆଗରୁ 2, 3, 4 ଏମିତି ଗାଁରେ ଗୋଟେ ଗୋଟେ ବାଡ଼ଉଥିଲେ, ଏବେ କିନ୍ତୁ ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛୁ 400 500 ଲୋକ ବୋଧେ ବାଡ଼େଇବେ, କାହିଁକିନା ସମସ୍ତଙ୍କ ମନସ୍କାମନା ପ୍ରାୟ ପୂରଣ ହେଉଛି।